ଦେଖ, ଏଇଠି କ୍ଲିୟରଲି ଲେଖା ହେଇଛି, ଏଠାରେ ପାନ ଛେପ ପକାନ୍ତୁ ନାହିଁ, don't spit here. ସାଙ୍ଗେ ସାଙ୍ଗେ ଏଇଠି ଗୋଟେ କିଏ ହଗି ଦେଇଛି।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ତ ଆମେ ଆସିଗଲୁ ଉରୁସରେ। ଲେଡ଼ିଜ୍କୁ ପଠା ହେଇଯାଇଥିଲା ଏକ୍ସୟୁଭିରେ। କ'ଣ ଲେଡ଼ିଜ୍କୁ ପଠେଇଦେଲ ଏକ୍ସୟୁଭିରେ?
ତମ କାମ ତମେ ପଠେଇଛ।
ସେ ତ ଶୋଇଗଲା ରେ, ଆଉ ତମମାନେ କ'ଣ ଯିବ କୋଣାର୍କ ପରେ ଆମେ କେବେ ଗୋଟେ ଯିବା ନହେଲେ, ଆଉ ନହେଲେ ଆମେ ବସିଥିବା, ସେମାନେ ଯାଇକି ଆସିଯାନ୍ତୁ।
ଚୁଚୁନେ। ପୁରା ଶୋଇଯାଇଛି ପିଉନି।
ଆମେ ବସିଥିବା, ସେ ଆସିଯାଆନ୍ତୁ। ଇଏ ଉଡ଼େଇଲା ବାଲା, ସେ ଉଡ଼ିବେ ପୁରା। ଏଇଆ କିଏ ବ୍ରେକ୍ ମାରିଲେ ଇଏ ଆଉ ରହିବ କି ନାହିଁ ଠିକ୍ ନାହିଁ ସେତେ ସ୍ପିଡ଼ରେ। ଆଉ ଆଜି ବାଲା ଭିଡ଼ିଓ ମୁଁ ଜମା ଆଉ କ୍ୟାମେରାରେ କରୁନି, ଟୋଟାଲ୍ ଗୋପ୍ରୋରେ କରୁଛି। କ୍ୟାମେରା ଉଠେଇ କଲା ବେଳକୁ ଭାଇ ଭାରି ଟେନସନ୍, ଏତେ ବଡ଼ କ୍ୟାମେରା ଖୋଲିଲା ବେଳକୁ। ସେଥିପାଇଁ ଟୋଟାଲ୍ ଆଜି ଗୋପ୍ରୋରେ ଭିଡ଼ିଓଟାକୁ ଟିକେ ସହିଯାଅ। ଆଉ ବାକି ଆଜି ଆମର ଯେଉଁ ଲାମ୍ବୋର୍ଗିନି ଉରୁସ ଭିଡ଼ିଓଟା ହେଇଛି, ଟୋଟାଲ୍ ପାଜିଙ୍କ ଚ୍ୟାନେଲରେ ଆସିବ। ମୁଁ ଆଉ ବେଶୀ କିଛି ବ୍ଲଗ୍ କରିନି, ତାଙ୍କ ଚ୍ୟାନେଲରେ ଆସିବ, ଦେଖିବ ଟିକେ ଟିକେ ଯାହା ଥିବ ମାନେ ବିହାଇଣ୍ଡ the scenes. ଆମେ ଏବେ ଜଷ୍ଟ ଆସୁଛୁ କୋଣାର୍କ, ସେମାନେ ତ ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶା ଯେହେତୁ ଆସିଛନ୍ତି, କହିଲେ ଆମେ ପୁଣି କୋଣାର୍କ ସବୁ ଗୋଟେ ଦେଖି ଦେଖି ଯିବୁ। ଆମେ ଏଠି ରହିକି ବି କୋଣାର୍କ କେବେ ଆସିବାନି, କୋଣାର୍କ ଏତେ ଭିଡ଼ ଥାଏ କି ଆମେ କେବେ ଆସିବା, ବହୁତ ଖରା ଆକ୍ଚୁଆଲି। ଆଉ ଏବେ ବି ରିଚ୍ ଶୋଇଗଲା, ମୁଁ ଯାଇଥାନ୍ତି, ଆଜି ବି ଯାଇ ହେବନି। ଆଜି ପୁରୀ ବି ଏଥର ଆଉ ଥରେ ପ୍ରୋଜେକ୍ଟ ଫେଲ୍, କୋଣାର୍କ ପ୍ରୋଜେକ୍ଟ ବି ଫେଲ୍। ସେମାନେ ଯାଉଛନ୍ତି, ଯାଇକି ସାରିକି ଆସିଲେ, ତାପରେ ଆମେ ପହଞ୍ଚିଲେ ଘରୁ, ମାନେ ଆମ ହୋଟେଲ ପହଞ୍ଚିଲେ, ସେଇଠୁ କାର୍ ମୋତେ ସାଙ୍ଗେ ସାଙ୍ଗେ ବାହାରି ଅଛି। ସନ୍ଧ୍ୟା ହେବା ଆଗରୁ ମୋତେ ଘରେ ପହଞ୍ଚିବାର ଅଛି ବାଇ ଏନି ୱେଜ୍। ପୁରୀ ଦେବା ଏବେ। ଆଉ ଦେଖ, ଜି ୱାଗନ୍ ସାଇଡ଼୍ରେ ଏବେ ରହିବ ଉରୁସ। ଧୀରେ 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 ବାଜିଗଲେ ମୁଁ ଏଠି ବେହୋସ ହେଇଯିବି। ଓହୋ ହୋ ହୋ ହୋ, କେଡ଼େ ବଡ଼ ଚକା ଦେଖୁଛ ଦାଦା। ଉଫ୍, ପୁରା ସୁତେ ସୁତେ ଆସିବ ଏବେ। ଆସ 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 ଆସ। ଦେଖ ଜି ୱାଗନ୍, ଆମର ଜି ୱାଗନ୍ ନୁହଁ, ବୋଲେରୋ, ବୋଲେରୋ ସହିତ ଉରୁସ। ଆସ ଆସ ଆସ। ଗୋଟେ ଭଲ ବିଜନେସ୍ ଆଇଡ଼ିଆ ଏଠି ମିଳିଲା, ମୁତିବା ପାଇଁ 5 ଟଙ୍କା ଦିଅ। ଆଉ ମାନେ ଏକ୍ଜାକ୍ଟଲି କେତେ ଲୋକ ଦରକାର ମୁଁ କହୁଛି ତୁମକୁ ପଇସା ବନେଇବା ପାଇଁ। ଯଦି ଗୋଟେ ଦିନରେ 1000ଟା ଲୋକ ମୁତି ଦେଲେ, ତାହେଲେ ତୁମର ମାସକୁ 1,50,000 ଟଙ୍କା। ଯଦି ତୁମକୁ କିଏ କହିବ କି ତୁମେ କ'ଣ ବିଜନେସ୍ କରୁଛ, मुतने का ବିଜନେସ୍ करते हैं। ଏଇ ୱାସରୁମ୍ ଯାଇଥିଲି, ସେ କହିଲେ ମୁତିବା ପାଇଁ 5 ଟଙ୍କା।
ହଁ, ତ ପଇସା ତ ଲାଗିବ ନା।
ହଁ, ପଇସା ଲାଗିବ। ଏଇ ଭଲ ପଇସା ବନଉଥିବେ ତ, 1000ଟା ଲୋକ ମୁତିଲେ 1,50,000 ଟଙ୍କା। ଆମେ ଦିନ ରାତି କାମ କଲେ ବି 1,50,000 ହେବନି।
ସେଟା ସେ ଶୌଚାଳୟ ଥିବ, ଶୌଚାଳୟ।
ଆବେ ନର୍ମାଲ ଏଇଠି ତ କେଉଁଠି ମୁତିବାକୁ ଜାଗା ନାହିଁ ନା। ଏଇଟା ଗୋଟେ ଭଲ ବିଜନେସ୍ ଆଇଡ଼ିଆ ବାକି ନାଇଁ। ବେଷ୍ଟ ହେଲା କି ଯୋଉଠି ଲୋକ ଭିଡ଼ ହେଉଥିବେ ସେଇଠି ଗୋଟେ ଶୌଚାଳୟ ଖୋଲିଦିଅ, ବସି ବସିକି ଇନକମ୍ ପୁରା ଇଜି। ଭଲ ଦେଖାହେଲା କ'ଣ?
ଆମେ ଜାଣିନଥିଲୁ ଗାଡ଼ି ଦାମ ଏତେ ଟଙ୍କା ହେଲି।
କେତେ କେତେ ହେଇଛି କହିଲ?
3.5 କୋଟି କହିଲା ତ, ଆମେ ଆସିଲେ ଦେଖିବା।
3.5 କୋଟି ଏକ୍ସ ସୋରୁମ୍, 5 କୋଟି।
ସେ କହିଲା ତ, ଆମେ ସେଥିପାଇଁ ଦେଖିବା ଆସିଲୁ। ମୁଁ କହିଲି ଆମେ ଜାଣିନୁ ନା ଗାଡ଼ି ବିଷୟରେ ଆମର।
5 କୋଟିରେ ଏଇଠି ଯେତିକିଟା କାର୍ ଅଛି ସେଠି ପାର୍କିଂରେ ସବୁ ହେଇଯିବ।
ବସି ଟୁରିଷ୍ଟ ଗଲା ପରେ ଆସାମରେ ଗୋଟେ କହିଲା ତ, ଗୋଟେ ଅଯୋଧ୍ୟା ଅଛି ଆଉ ଟିକେ କିଛି ଗଲୁ।
ନା ନା, ଅଛି, ଇଣ୍ଡିଆରେ 100ଟା ଅଛି।
ଇଣ୍ଡିଆରେ କିନ୍ତୁ
ଏଇଟା ଇଣ୍ଡିଆର ସବୁଠୁ ଫାଷ୍ଟ, ଏଇଟା ଇଣ୍ଡିଆର ସବୁଠୁ ଫାଷ୍ଟ ଆସିଥିଲା।
ଲୁଇସ୍ ସିଟି ଗୋଟେ ଅଛି ଆଉ ଅଯୋଧ୍ୟା ଉପରେ ଅଛି କହିଲେ।
ଅଛି ଅଛି ଅଛି। ଇଟାଲୀ ଭାଷା ଜାଣିଛନ୍ତି?
ଅଳ୍ପ ଅଳ୍ପ।
ନା ମ, ଜାଣିଛ କ'ଣ କହିଲ ଦେଖିବା ଟିକେ।
ମୁଁ କଥା ହେଲେ କଥା ହେଇପାରିବି।
କଥା ହେଇପାରିବ? ଦେଖ, ମୁଁ କହୁଛି ତାହେଲେ, ମୁଁ ଜାଣିଛ ଯଦି ଦେଖିବା, ଜଣେ ଧରା ପଡ଼ିଯିବ ଜାଣିଛ କି ନାହିଁ। ସୁ ସୁ ଲେଚା ଷ୍ଟ୍ରାଟା।
ସାର୍ ନା, ଏତେ ଆଜ୍ଞା ସାର୍, ଆମକୁ ମାନେ ଯେତିକି ତାଙ୍କ ସହିତ ମିଶି ଯେତିକି ଜାଣିଛି, ମାନେ ବେଲ ଭଲଟା ଯୋଉ କହନ୍ତି ବେଲ ମୁକ୍ତ ଆମର ଜିନିଷ ଉପରେ ସେଥିରେ କହିପାରିବି।
ଏଇଟା କଷ୍ଟ ହେଇଗଲା। ଆରେ ତମେ ତ ବଙ୍ଗାଳୀକୁ ପଳେଇଲ, ତମେ ଇଟାଲିଆନରୁ ବଙ୍ଗାଳୀ ପଳେଇଲ।
ଇଟାଲିଆନ ନା ନା ନା, ଇଟାଲୀ ସ୍ପେନ୍ ସବୁ ଭାଷା କହିବି।
ଓ, ଇଟାଲୀ ସ୍ପେନ୍ ସବୁ ତମ ବାପା କୁହନ୍ତି। ଭେରି ଗୁଡ୍।
ବାପା କହନ୍ତି, ମୁଁ ବି ସାର୍ ଟିକେ ଟିକେ କହିପାରିବି, କଥା ହେଇପାରିବି, ଜିନିଷ ବୁଝେଇ ପାରିବି।
ଟିକେ ଟିକେ ଶୁଣ କଥା। ଓକେ,
ତାଙ୍କ ଏତେ ମିଶି ନା, ସେ 10 5 10 ମିନିଟ୍ ଫଲୋ କଲା ପରେ ସେ ଶିଖିଥିଲି।
ହଁ, ତାପରେ ଶିଖିବ ଆଉ। ହଉ ହଉ,
ଜର୍ମାନୀ ବି ଟିକେ ଟିକେ କହିପାରିବି, ଫ୍ରାନ୍ସ ବି କହିପାରିବି, ଫ୍ରାନ୍ସ ବି ଟିକେ ଟିକେ କହିପାରିବି ସାର୍।
ହଉ ଟିକେ ଟିକେ। ହଁ, ତମେ ଖେଳାଳି ତାହେଲେ ଲୋକ ଆଉ, ଖେଳାଳି ଲୋକ ଆଉ। ଚାଲ, thank you. Hey Tilly, which car is this?
ତାକୁ ଟିକେ ବୁଲେଇ ଦଉନୁ। ନା ଯିବା ଏବେ, ଏଇ ତ ଉଠିଲାଣି, ଭିତରକୁ ଯିବା।
ନା ମ, ଭିତରେ ବହୁତ ଖରା। ଏଇଟା କୋଉ ଲୋଗୋ ଦେଖିଲୁ? ଏଇଟା କୋଉ ଲୋଗୋ? କୋଉଠୁ ଆସିଲ ତମେ?
ଆମେ ପୁରୀରୁ ପାଖାପାଖି ବାଲିଘାଟ ଜାଣିଥିବେ ତ, ମାଳତୀ ପାଟପୁର।
ଓକେ, ମାଳତୀ ପାଟପୁର ସେଇଠୁ।
ତୋଷାଲି ମୋ ଘରଠୁ 2 କିଲୋମିଟର।
ଓହୋ।
ସେଟା which car rich?
Which car is this? Urus, Lamborghini Urus.
ତୋର ଗୋଟେ ପରା ଥିଲା ଗ୍ରୀନ କଲର ଲାମ୍ବୋର୍ଗିନି ଆଭେଣ୍ଟାଡର, ସେଟା ହୁରାକନ, ଯୋଉଟାକୁ ଭାଙ୍ଗିକି
Huracan, Huracan, Huracan ଥିଲା, କ୍ରାସ୍ କରିଯାଇଛି ତା ହୁରାକାନଟା, କ୍ରାସ୍ କରିଗଲା ରସୁଲଗଡ଼ ଛକରେ କ୍ରାସ୍ କରିଗଲା।
ଛାତ ଉପରୁ ପକେଇ। ତାକୁ ତ ମୁଁ ମେଣ୍ଡିଙ୍ଗ ବି କରିଦେଇଥିଲି ସବୁ, କଣ କପଡ଼ା ଫପଡ଼ା ଗୋଡେଇକି ଦେଖିଲା ସେଇଟାକୁ ବି ପକେଇଦେଲା।
ହେ ଟିଲି। ତ ଏଇଟା ହେଲା 5 ଟଙ୍କାର ଖେଳ। ଦେଖ, କେହି ନାହାନ୍ତି, ପଇସା ପଡ଼ୁଛି ବୋଲି କେହି ନାହାନ୍ତି। ନର୍ମାଲ ନହେଲେ ସବୁଆଡ଼େ ଲୋକ ଥିବେ। ଏମିତି ପୁରା ସଫା ସଫା କରିକି ରଖିଦେଲେ ପୁରା ବଢ଼ିଆ ବିଜନେସ୍। ଆମେ ଆସିକି ପହଞ୍ଚିଛୁ, ତାକୁ ପଚାରୁ।
କୁଆଡ଼େ କାନ୍ଦୁଥିଲୁ କି?
କାନ୍ଦି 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 ଯାଇଥିଲା ଖୋଜି ଖୋଜି।
କାନ୍ଦି କାନ୍ଦି ଖୋଜିକି ଯାଇଥିଲା।
ହଁ, ତା ମୁହଁ ଦେଖୁନ।
ଏଇଠି ଜଷ୍ଟ ଭିଡ଼ିଓ ନଉଥିଲି, କୁଆଡ଼େ ଯାଇନି। ଆ ବସ୍।
ଚାଲ ତାହେଲେ, ଆଜି ପାଇଁ ଏତିକି ଥିଲା। ଆଜି ଟୋଟାଲ ଭିଡ଼ିଓଟା ମୁଁ ଟୋଟାଲ ଆଜି କ୍ୟାମେରାରେ କରିନି, ଟୋଟାଲ ଗୋପ୍ରୋରେ ସୁଟ୍ ହେଇଛି। ସହିଯାଅ, ଚାଲ ଅର୍ଡ଼ର ବଜୁ।